ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ବନେଇବା ମାଛ ବେସର। ଚାଲନ୍ତୁ ଦେଖିବା ଆଜିର ରେସିପି। ମାଛ ବେସର ବନେଇବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର। ପ୍ରଥମେ 600 ଗ୍ରାମ ରୋହି ମାଛକୁ ମୁଁ ଭଲ ଭାବରେ ଧୋଇକି ଏଠି ନେଇଛି। ଗୋଟିଏ ଆଳୁକୁ ଲମ୍ବା ଭାବରେ କାଟିକି ନେଇଛି। ଗୋଟିଏ ଟମାଟୋ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ନେଇଛି। 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ପିଆଜ, 2ଟି ଶୁଖିଲା ଲଙ୍କା, 8ରୁ 10 କୋଲା ରସୁଣକୁ ପାଣିରେ ଭିଜେଇକି ମୁଁ ଏଠି ରଖିଛି। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରନ୍ତି। ମାଛକୁ ଆମେ ମ୍ୟାରିନେଟ୍ କରିବା। ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣକୁ ପକାଇ ହାତରେ ଭଲ ଭାବରେ ମିକ୍ସ କରିଦେବା। ଏବେ ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ ଏବଂ ରସୁଣକୁ ଆମେ ଯେଉଁ ପାଣିରେ ବତୁରିକି ରଖିଥିଲେ ତାର ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଗୋଟେ ପ୍ୟାନ୍ରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ଆଳୁ ଗୁଡ଼ିକୁ ସେଥିରେ ପକାଇଦେବା। ଆଳୁ ଗୁଡ଼ିକୁ ଏବେ ଭଲ ଭାବରେ ଭାଜିବା ଯେବେ ପର୍ଯ୍ୟନ୍ତ ଆଳୁର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହୋଇନି। ଦେଖନ୍ତୁ, ଏଠି ଆଳୁର କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ ସେମ୍ ପ୍ୟାନ୍ରେ ତେଲ ଗରମ ଅଛି, ମାଛ ଗୁଡ଼ିକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ମାଛ ଗୁଡ଼ିକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ମାଛର ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆରପଟ ସାଇଡ଼୍କୁ ଲେଉଟି ଦେବା। ଏବେ ଆମେ ଆରପଟଟାକୁ ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ମାଛର ଦି ସାଇଡ଼୍ ଭଲସେ ଭାଜି ହୋଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେ ସେମ୍ ପ୍ରୋସେସ୍ରେ ବାକି ମାଛ ଗୁଡ଼ିକୁ ଭାଜିଦେବା। ଏବେ ଆମେ ବତୁରିକି ରଖିଥିବା ସୋରିଷ, ଜିରା, ପିଆଜ, ରସୁଣ ଏବଂ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇଦେବା। ଏଠି ମୋର ପେଷ୍ଟ ରେଡ଼ି ହେଇଯାଇଛି, ତାକୁ ସାଇଡ଼୍ କରିଦେବା ଓ ନେକ୍ସଟ ପ୍ରୋସେସ୍କୁ ଯିବା।
ଏବେ ସେଇ ସେମ୍ ପ୍ୟାନ୍କୁ ଧୋଇକି ମୁଁ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ନେଇଛି।
ତେଲ ଟିକେ ଗରମ ହେଇଗଲେ ଏଥିରେ ଆମେ 1/4 ଟେବୁଲ୍ ସ୍ପୁନ୍ ସୋରିଷ, 2ଟି କଞ୍ଚା ଲଙ୍କାକୁ ପକାଇଦେବା। କାଟିକି ରଖିଥିବା ଟମାଟୋକୁ ଏବେ ସେଥିରେ ପକାଇଦେବା। ଟମାଟୋଟିକୁ ଭଲ ଭାବରେ ଭାଜିବା। ଏବେ ଆବଶ୍ୟକ ଅନୁସାରେ ଲୁଣ, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ବାଟିକି ରଖିଥିବା ପେଷ୍ଟରୁ 2 ଟେବୁଲ୍ ସ୍ପୁନ୍ ଏଥିରେ ପକାଇଦେବା। ସୋରିଷ ବଟାକୁ ଆମେ ବେଶୀ ଟାଇମ୍ ଭାଜିବାନି, ନହେଲେ ଏଇଟା ପିତା ହେଇଯାଏ, ଟେଷ୍ଟ ବି ଭଲ ଲାଗେନି। ଗୋଟେ ମିନିଟ୍ କଷିବା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେତିକି ପାଣି ଦେବେ। ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ଏବଂ ମାଛ ଗୁଡ଼ିକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଲିଡ୍ ବନ୍ଦ କରିଦେବା। ଆଳୁ ଏବଂ ମାଛକୁ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ମାଛ ବେସରରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମ୍ବୁଲ। ଯେହେତୁ ମୋ ପାଖରେ ଏଠି ଆମ୍ବୁଲ ଆଭେଲେବୁଲ୍ ନାହିଁ, ମୁଁ ଆମଚୁର ପାଉଡ଼ର ୟୁଜ୍ କରିଛି। ଆପଣମାନେ ଏ ଜାଗାରେ ଆମ୍ବୁଲ ୟୁଜ୍ କରିପାରିବେ। ଆମ୍ବୁଲକୁ ସବୁବେଳେ ଲାଷ୍ଟରେ ପକାଇବେ, ନହେଲେ ଆଳୁ ସିଝିବା ପାଇଁ ଟାଇମ୍ ଲାଗିବ। ଲାଷ୍ଟରେ କିଛି ଧନିଆ ପତ୍ରକୁ ଏବେ ଆମେ ଆ ଉପରେ ପକାଇଦେବା। ଦେଖନ୍ତୁ, ମୋର ସୁପର ଟେଷ୍ଟି ମାଛ ବେସର ଏଠି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଆକୁ ଆପଣ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋ ସହ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ୟାକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଦେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। Thank you.